ଜିଏସଟି ନୀତି ବିରୋଧରେ ଭାରତ ବନ୍ଦ ଡାକରା। ଜୁଲାଇ ୧୬ ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ଭାରତୀୟ ଉଦ୍ୟୋଗ ବ୍ୟାପାର ମଣ୍ଡଳ। ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ୫% ଜିଏସଟି ଟ୍ୟାକ୍ସ ବିରୋଧରେ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ବ୍ୟବସାୟୀ ସଂଘ। ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଦ୍ୱାରା ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଏସଟି ବୃଦ୍ଧି ପାଇଁ ଟିକସ ପ୍ରତ୍ୟାହାର କରନ୍ତୁ ବୋଲି ଭାରତୀୟ ଶିଳ୍ପ ବୋର୍ଡ ଅଫ୍ ବିଜନେସ୍ ଦାବି କରିଛି। ଯଦି ପ୍ରତ୍ୟାହାର ନ କରନ୍ତି, ତେବେ ୧୪ ତାରିଖରୁ ସମସ୍ତ ପ୍ରକାର ବ୍ୟବସାୟ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ଉଦ୍ୟୋଗ ବ୍ୟାପାର ମଣ୍ଡଳ ଅଧ୍ୟକ୍ଷ।
ଖାଉଟି ଉପରେ, କିସାନ ଉପରେ ବହୁତ ବ୍ୟାଡ୍ ଏଫେକ୍ଟ ପଡ଼ିବ, ସେ ସମସ୍ତେ ହଇରାଣ ହେବେ। ତ ତା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଆମର ବିତ୍ତମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟରରେ କି ଇଏ ଯେଉଁ ଆପଣ ନିର୍ଣ୍ଣୟ ନେଇଛନ୍ତି ଇଏ ଟ୍ୟାକ୍ସ ଇମ୍ପୋଜ କରିବା ପାଇଁ, ତାକୁ ୱିଡ୍ର କରନ୍ତୁ। ଅଦରୱାଇଜ୍ ଆମେ ୧୪ ତାରିଖରୁ ଆରମ୍ଭ କରିବୁ ବିରୋଧ और ୧୬ ତାରିଖରୁ ଭାରତ ବନ୍ଦର ଆମେ ଡାକରା ଦେଉଛୁ।